ଗୋଟିଏ ବ୍ୟକ୍ତି ରାସ୍ତାରେ ଯାଉଥିଲା। ସେ ଗଲାବେଳେ ଦେଖିଲା କି ଗୋଟିଏ ହାତୀ ଏକ ଛୋଟ ଦଉଡ଼ିରେ ବନ୍ଧା ହୋଇଛି। ବ୍ୟକ୍ତିଟି ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା କି ଗୋଟିଏ ବିରାଟ ହାତୀ ଗୋଟିଏ ପତଳା ଦଉଡ଼ି ସାହାଯ୍ୟରେ ଗୋଟିଏ ଖୁଣ୍ଟରେ ବନ୍ଧା ହୋଇଛି। ସେ ମନେ ମନେ ହସିଲା ଆଉ ହାତୀ ମାଲିକ ପାଖକୁ ଯାଇ କହିଲା, ଆପଣ ଏତେ ବଡ଼ ହାତୀକୁ ଗୋଟିଏ ଛୋଟ ପତଳା ଦଉଡ଼ିରେ କାହିଁକି ବାନ୍ଧି ରଖିଛନ୍ତି? ଏ ତ ଗୋଟିଏ ଝଟକାରେ ଦଉଡ଼ିକୁ ଛିଡ଼ାଇ ଦେବ, ବାନ୍ଧି ଲାଭ କ'ଣ? ହାତୀର ମାଲିକ ସେ ବ୍ୟକ୍ତିକୁ କହିଲା କି ଏ ହାତୀ ଯେତେବେଳେ ଛୋଟ ଥିଲା, ସେହି ସମୟରୁ ଏହି ଦଉଡ଼ିରେ ବାନ୍ଧି ରଖୁଥିଲି। ସେହି ସମୟରେ ସେ ବହୁତ ଚେଷ୍ଟା କରିଥିଲା ସେ ଦଉଡ଼ିକୁ ଛିଡ଼ାଇବା ପାଇଁ। ସେ ଛୋଟ ଥିବାରୁ ଦଉଡ଼ିଟିକୁ ଛିଡ଼ାଇ ପାରିନଥିଲା। ହଜାର ଥର ଚେଷ୍ଟା କରି ମଧ୍ୟ ସେ ଦଉଡ଼ିକୁ ଛିଡ଼ାଇ ନ ପାରିଥିବାରୁ ତାକୁ ବିଶ୍ୱାସ ହୋଇଗଲା କି ଏ ଦଉଡ଼ି ତା ଦ୍ୱାରା ଛିଡ଼ିବ ନାହିଁ କି କେବେ ବି ଛିଡ଼ାଇ ପାରିବ ନାହିଁ। ତେଣୁ ସେ ଦଉଡ଼ିକୁ ଛିଡ଼ାଇବାକୁ ଚେଷ୍ଟା କଲା ନାହିଁ। ଆଜି ସେ ହାତୀ ଏତେ ବଡ଼ ହୋଇଗଲାଣି, କିନ୍ତୁ ତା ମନରେ ଆଜି ବି ଏହି ବିଶ୍ୱାସ ଅଛି କି ଯେ ଏ ଦଉଡ଼ିକୁ ଛିଡ଼ାଇ ପାରିବ ନାହିଁ। ତେଣୁ ଏତେ ବଡ଼ ହାତୀ ଗୋଟିଏ ଛୋଟ ଦଉଡ଼ିରେ ବନ୍ଧା ଅଛି। ଫ୍ରେଣ୍ଡସ୍, ଏହି ହାତୀ ଭଳି ମନୁଷ୍ୟ ମଧ୍ୟ ବେଳେବେଳେ ବିଶ୍ୱାସ କରେ ଯେ ଯେଉଁ କାମଟି ପୂର୍ବରୁ ହୋଇନାହିଁ, ତାହା କେବେ ବି ହେବ ନାହିଁ। ତେଣୁ ମନୁଷ୍ୟ ଆଗକୁ ବଢ଼ିପାରେ ନାହିଁ। ସେ ମିଛ ବିଶ୍ୱାସରେ ହାତୀ ଭଳି ଜୀବନ ବିତାଏ।
ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।